ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କେଶରୀୟା ହିନ୍ଦୁ ବାହିନୀ। ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାର ସଦର ମହକୁମାର ରାସ୍ତାକଡ଼ରେ ଥିବା ମାଛ ମାଂସ ଦୋକାନୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରି ସ୍ଥାନାନ୍ତରିତ କରିବା ନେଇ ଓ 2019 ମସିହାରେ ଦେଶର ସଂସଦରେ ବୁଲା ଏବଂ ଅକର୍ମଣ୍ୟ ଗୋରୁ ଗାଈଙ୍କ ଥଇଥାନ ଓ ରକ୍ଷଣାବେକ୍ଷଣ ନିମନ୍ତେ ପାରିତ ହୋଇ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା 16,000 ଟଙ୍କା ବଲାଙ୍ଗୀର ସହରରେ ଲାଗୁ କରିବା ନିମନ୍ତେ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତା ସହ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ, ଓଡ଼ିଶା ରାଜ୍ୟ ସଭାପତି। ଆଜି ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆମେ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳ ମହୋଦୟ ଆଉ ବଲାଙ୍ଗୀର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଜି ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ଦେବାର ଉଦ୍ଦେଶ୍ୟ ଥିଲା ଆଜ୍ଞା, ବଲାଙ୍ଗୀର ସହରର ପ୍ରତ୍ୟେକ ରାସ୍ତା କଡ଼ରେ ମାଛ ମାଂସ ଦୋକାନ ଯେନ୍ ଖୋଲା ହେଇଛେ, ବିଗତ ଦିନରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତରିତ କରିକିରି ତାଙ୍କର ଲାଗି ସ୍ୱତନ୍ତ୍ର ବଜାର କରିଥିଲା। କିନ୍ତୁ ସେମାନେ ସେଟାକେ ଅମାନ୍ୟ କରି ଫେର୍ ରାସ୍ତା କଡ଼ରେ ମାଛ ମାଂସ ଦୋକାନ ଦେଇଛନ୍। ସେଥିର୍ଲାଗି ସେମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ଜାଗା ଦେଇକରି ସ୍ଥାନାନ୍ତରିତ କରବାର୍ ଲାଗି, ତତ୍ ସଙ୍ଗେ ସଙ୍ଗେ 2019 ମସିହାରେ ଭାରତର ସଂସଦରେ ଗୋଟେ ବିଲ୍ ପାରିତ ହେଇଥିଲା, ଅକର୍ମଣ୍ୟ ଗାଈ ଏବଂ ବୁଲା ଗାଈ ଗୋରୁମାନଙ୍କର ରକ୍ଷଣାବେକ୍ଷଣା କଲେ ଯେନ୍ ବ୍ୟକ୍ତି ବିଶେଷ କରବା, ତାହାକେ 16,000 ଟଙ୍କାର ଗୋଟେ ଅନୁଦାନ ଦେବା ବୋଲି ଗୋଟେ ଯୋଜନା ବାହାରିଥିଲା। ତାହାକେ ଓଡ଼ିଶା ସରକାର ବି ଯୋଜନାକେ ଲାଗୁ କରିଥିଲେ କି ଆଉ ସେଟା କେବଳ ଯୋଜନାରେ ହିଁ ରହିଯାଇଛେ, କାର୍ଯ୍ୟକାରିତା ନାହିଁ। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ମହୋଦୟ ଆଉ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଜି ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛୁ, ସେ ଯୋଜନାକେ ବଲାଙ୍ଗୀର ସହରରେ ଲାଗୁ କରାଯାଉ, ଯାହାକି ବଲାଙ୍ଗୀରରେ ଯେନ୍ ବୁଲା ଗାଈ ଗୋରୁ ସଂଖ୍ୟା ବଢ଼ି ଚାଲିଛେ, ରାସ୍ତା କଡ଼ରେ ସବୁବେଳେ ଯେନ୍ ରାସ୍ତାରେ ଦେଖିଲେ ଗାଈ ଗୋରୁଙ୍କ ସଂଖ୍ୟା ବଢ଼ି ଚାଲିଛେ, ତାହାକେ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରମା ବୋଲିକିରି ଆଜି ଆମେ ଜିଲ୍ଲାପାଳ ମହୋଦୟ ଆଉ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରଦୀପ ତ୍ରିପାଠୀଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।